ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗ୍ରହରାଜ ସୂର୍ଯ୍ୟଦେବଙ୍କର ପୁତ୍ର ମହାଗ୍ରହ, ମହାଦାନୀ ଏବଂ ନ୍ୟାୟାଧୀଶ ଗ୍ରହ ଶନିଦେବଙ୍କ ବିଷୟରେ। 17/1/2023 ମସିହା ଦିନ ଶନିଙ୍କର ଚଳନ ଘଟିବ। ସନ୍ଧ୍ୟା 5ଟା 57 ମିନିଟ ସମୟ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଶନିଦେବ ଚଳନ କରିବେ। ତେଣୁ ଶନିଦେବଙ୍କର ଏହି ଚଳନ ଚାରିଗୋଟି ରାଶିର ବ୍ୟକ୍ତିଙ୍କୁ ସୁଖ, ଆନନ୍ଦ, ବୈଭବ ପ୍ରଦାନ କରିବା ସମୟରେ ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅଚାନକ ବିପଦ, ଅଶାନ୍ତି, କଷ୍ଟ, ବାଧା, କ୍ଲେଶ, କଳହ ପ୍ରଦାନ କରିବାରେ ସକ୍ଷମ ହେବ। ଏବଂ ତିନି ଗୋଟି ରାଶି ଉପରେ ଶନିଦେବଙ୍କର ସାଢ଼େ ସାତିର ପ୍ରଭାବ ରହିବ, ଦୁଇ ଗୋଟି ରାଶି ଉପରେ ଶନି ଢାଇଆର ପ୍ରଭାବ ରହିବ। ତେବେ ଦର୍ଶକ ବନ୍ଧୁ, ଚାରି ଶୁଭ ରାଶି, ଚାରି ଅଶୁଭ ରାଶି, ତିନି ସାଢ଼େ ସାତି ରାଶି ଏବଂ ଦୁଇ ଢାଇଆ ରାଶି। ଏବଂ କ'ଣ କରିବେ ଉପାୟ, କେଉଁ ଉପାୟ କରିବା ଦ୍ୱାରା ଶନି ସାଢ଼େ ସାତି, ଶନି ଢାଇଆର ପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ବିଶେଷ କରି ଶନି କୋପରେ, ଶନି ପୀଡ଼ାରେ ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଉପଚାରର ବ୍ୟବସ୍ଥା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଯେ ଜନ୍ମକୁଣ୍ଡଳୀ ମଧ୍ୟରେ ମହାଗ୍ରହ ଶନିଙ୍କର କେଉଁ କେଉଁ କାର୍ଯ୍ୟ ପ୍ରତି ଦବଦବା ଥାଏ ଏବଂ ଶନି ମହାଗ୍ରହ କେଉଁ କେଉଁ କାର୍ଯ୍ୟକ୍ଷେତ୍ରରେ ବ୍ୟକ୍ତିବିଶେଷକୁ ଦୁଃଖ ପ୍ରଦାନ କରନ୍ତି। ପ୍ରଥମ ଜାଣି ରଖନ୍ତୁ ଯେ ମହାଗ୍ରହ ଶନିଦେବ ନ୍ୟାୟାଧୀଶ, ନ୍ୟାୟାଧିପ। ପ୍ରତ୍ୟେକ ସମୟରେ ସେ ବ୍ୟକ୍ତି ବିଶେଷର ନ୍ୟାୟ ପ୍ରଦାନ କରିବାର ଗ୍ରହ। ଯଦି ଆପଣ କୌଣସି ପ୍ରକାରର କଳୁଷିତ କର୍ମ କରିଥିବେ, ତେବେ ମହାଗ୍ରହ ଶନି ତାର ନ୍ୟାୟ କରିବେ। ଯଦି ଆପଣ ଭୁଲ କରୁଥାନ୍ତି ବା ଭୁଲ କରିଥାନ୍ତି, ତାର ଦଣ୍ଡ ଆପଣ ଏ ସମୟରେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେଣୁ ଶନି ଦଣ୍ଡରୁ ମୁକ୍ତି ପାଇବା ପାଇଁ ଉପାୟ ରହିଛି, ଯାହାକି ଆମେ ପରିଶେଷରେ ଆଲୋଚନା କରିବା। ଶନିଦେବ ମଧ୍ୟ କାଳପୁରୁଷ ଜନ୍ମକୁଣ୍ଡଳୀରେ ଦଶମ ଓ ଏକାଦଶ ଭାବର ସ୍ୱାମୀ। ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି କର୍ମାଧିପ ଏବଂ ଲାଭାଧିପ। ତେଣୁ କର୍ମାଧିପ ଏବଂ ଲାଭାଧିପ ଅର୍ଥାତ୍ ଆପଣ ଯେକୌଣସି କର୍ମ କରୁଛନ୍ତି, କର୍ମ କରିବା ଦ୍ୱାରା ହିଁ ଆପଣ ଭୁଲ ବା ଠିକ କରିବେ। ତେଣୁ ଆପଣ ଯେଉଁ କର୍ମ କରୁଛନ୍ତି, ସେ କର୍ମ ମହାଗ୍ରହ ଶନିଙ୍କ ଆଶୀର୍ବାଦରୁ ମିଳୁଛି। ଏବଂ କର୍ମରୁ ମିଳୁଥିବା ଲାଭ ଅର୍ଥାତ୍ ଆପଣ ଯେକୌଣସି ପରିଶ୍ରମ କରନ୍ତି, ତାର ପାରିଶ୍ରମିକ ଆପଣ ପ୍ରାପ୍ତ କରନ୍ତି। ତେଣୁ କର୍ମରୁ ମିଳୁଥିବା ଅର୍ଥ ମଧ୍ୟ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ ବ୍ୟକ୍ତି ବିଶେଷକୁ ମିଳିଥାଏ। ତେଣୁ ବିଶେଷ କରି ଆପଣଙ୍କର କର୍ମ ଏବଂ ଅର୍ଥ ଏ ଦୁଇଟି ଡିପାର୍ଟମେଣ୍ଟର ମାଲିକ ଶନିଦେବ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଶନିଦଣ୍ଡରେ ଦଣ୍ଡିତ ହୁଅନ୍ତି ବା ଶନି ପୀଡ଼ାରେ ପୀଡ଼ିତ ହୁଅନ୍ତି, ସେମାନଙ୍କର କର୍ମକ୍ଷେତ୍ର ଜନିତ ସମସ୍ୟା ପ୍ରଥମ ସୃଷ୍ଟି ହୁଏ। ସେମାନଙ୍କର କର୍ମକ୍ଷେତ୍ର ଜନିତ ସମସ୍ୟା ସୃଷ୍ଟି ହୁଏ। ଆପଣ ଯେକୌଣସି କର୍ମରେ ଥାନ୍ତୁ ନା କାହିଁକି, ଆପଣଙ୍କ ପ୍ରଫେସନ ଯେକୌଣସି କ୍ଷେତ୍ରର ହେଇଥାଉ ନା କାହିଁକି। ଦ୍ୱିତୀୟତଃ, ଆପଣଙ୍କର ଧନର ସ୍ରୋତ, ଯେଉଁ ରାସ୍ତା ଦେଇ ଆପଣଙ୍କର ଧନ ଆସୁଛି, ସେ ଧନ ଆସିବାର ସ୍ରୋତ ମଧ୍ୟ ବନ୍ଦ ହେଇଯାଏ, ବ୍ଲକେଜ ଆସିଯାଏ ସେଠି।
ଆପଣ ଆଶା କରୁଥିବେ ଯେ ଏ ଦିଗରୁ ମୋତେ କିଛି ଅର୍ଥ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇପାରିବ ନାହିଁ, ରୁକାବଟ ଆସିବ। ଆପଣଙ୍କର କୌଣସି ପ୍ରଡକ୍ସନ ହାଉସ୍ ଅଛି, ମାଲ ସେଲିଂ ହେବନି। ଯଦି ବା ମାଲ ଆପଣଙ୍କର ଟ୍ରାନ୍ସପୋର୍ଟିଂ ହେବ, ରିଟର୍ନ ମନି ଆସିବା କଷ୍ଟ ହେବ। Share market, trading, export import ବା ଆପଣ ଯେକୌଣସି ବ୍ୟବସାୟରେ ଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ର ଆପଣଙ୍କର ମଜବୁତ ହେଇପାରିବ ନାହିଁ। ସଦାସର୍ବଦା ଆପଣଙ୍କର ବ୍ୟବସାୟ କ୍ଷେତ୍ର ଅପଡାଉନ ମଧ୍ୟରେ ଚାଲିବ, ମାନ୍ଦା ପଡ଼ିଯିବ ବ୍ୟବସାୟ। କର୍ମକ୍ଷେତ୍ର ପୂର୍ବରୁ ଯେତିକି ରନିଂ କରୁଥିବ, ଶନିଙ୍କ ପୀଡ଼ା ସମୟରେ ଆପଣଙ୍କର ବ୍ୟବସାୟ କ୍ଷେତ୍ର ସେତିକି ରନିଂ କରିପାରିବ ନାହିଁ। ତେଣୁ କର୍ମ ଏବଂ ଅର୍ଥ ଏ ଦୁଇଟି ଯଦି କୌଣସି ବ୍ୟକ୍ତିବିଶେଷ ଜୀବନରେ ମାଇନସ୍ ପଏଣ୍ଟରେ ଚାଲେ, ତେବେ ବ୍ୟକ୍ତିବିଶେଷ ଅଶାନ୍ତି ଭୋଗ କରିବା ନିଶ୍ଚିତ। ବ୍ୟକ୍ତିବିଶେଷ ମାନସିକ ସ୍ତରରେ ଚିନ୍ତିତ ରହିବା ନିଶ୍ଚିତ। ବ୍ୟକ୍ତିବିଶେଷ ସଦାସର୍ବଦା ଚିନ୍ତାଶୀଳ ଅବସ୍ଥାକୁ ଚାଲିଆସେ। ତେଣୁ ସେଇଥିପାଇଁ ବ୍ୟକ୍ତିବିଶେଷ ଯେତେବେଳେ କୌଣସି ପ୍ରକାରର କଷ୍ଟ ପ୍ରାପ୍ତି କରୁଥାଏ, ସେତେବେଳେ ମନୁଷ୍ୟ ମନେ ମନେ ମଧ୍ୟ ଚିନ୍ତା କରେ, ଶନି ପୀଡ଼ାରେ ମୁଁ ପୀଡ଼ିତ କି? ତେଣୁ ନ୍ୟାୟାଧୀଶ ଗ୍ରହ, କର୍ମାଧିପ ଗ୍ରହ ଏବଂ ଭୌତିକ ସୁଖ ପ୍ରଦାନକାରୀ ଗ୍ରହ ଶନିଦେବଙ୍କର ଏହି ଚଳନ, ଯେଉଁ ଚଳନ 17 ଜାନୁଆରୀ 2023ରେ ହେବ, ତାହା ଅନେକ ରାଶିକୁ ଶୁଭ ଫଳ ଦେବ ଏବଂ ଅନେକ ରାଶିକୁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଶୁଭ ଫଳ ଶନିଙ୍କର ମିଳିବା ଦ୍ୱାରା ଆପଣଙ୍କର ସେଇ କର୍ମକ୍ଷେତ୍ର ଏବଂ ଅର୍ଥକ୍ଷେତ୍ର ମଜବୁତ ହେବ। ଯେଉଁମାନଙ୍କର ଶନି ଶୁଭ ଫଳ ପ୍ରଦାନ କରିବେ, ସେମାନଙ୍କର ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, ନିଜର ଯେକୌଣସି କର୍ମରେ ଆପଣ ଥାନ୍ତୁ ନା କାହିଁକି, ସେ କ୍ଷେତ୍ର ଆପଣଙ୍କର ନିଶ୍ଚିତ ଭାବରେ ଟପ୍ ଲେବୁଲକୁ ଯିବ। ଅର୍ଥର ଇନକମର ସ୍ରୋତ ବଢ଼ିବ। ଶନି ବ୍ୟକ୍ତି ବିଶେଷକୁ କରୋଡ଼ପତି କରନ୍ତି, ଶନି ବ୍ୟକ୍ତି ବିଶେଷକୁ କୋଟିପତି କରନ୍ତି, ଏହା ହେଉଛି ଚିର ସତ୍ୟ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ମହାଗ୍ରହ ମଜବୁତ ଅଛନ୍ତି, ତେବେ ଭୌତିକ ସୁଖ, ଲକ୍ଜରୀ ଲାଇଫ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଶନି ଯଦି ଆପଣଙ୍କର ଜାତକରେ ମଜବୁତରେ ଅଛନ୍ତି, ତେବେ ଜୀବନ ସାରା ଆପଣ ସୁଖ ଏବଂ ସାନ୍ନିଧ୍ୟ ପ୍ରାପ୍ତ କରିବେ, ମାନ ସମ୍ମାନ ଲାଭ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଏହା ନିଶ୍ଚିତ ଅଟେ। ତେଣୁ ସଦାସର୍ବଦା ନିଜ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତିକୁ ଲକ୍ଷ୍ୟ କରନ୍ତୁ ଏବଂ ତାହା ପାଇଁ ପ୍ରତିକାର କରିବାକୁ ଚେଷ୍ଟା କରନ୍ତୁ। ଶନି ଏପରି ଏକ ଗ୍ରହ, ବ୍ୟକ୍ତି ବିଶେଷକୁ ରାସ୍ତାର ଭିକାରୀ ଠାରୁ କୋଟିପତି କରିବାକୁ ବେଶୀ ସମୟ ଲାଗେ ନାହିଁ। ଏବଂ ଯଦି ଶନି ଆପଣଙ୍କର ଜାତକରେ କୌଣସି ପ୍ରକାରର ଖରାପ ସ୍ଥିତିରେ ଅଛନ୍ତି, ତେବେ କୋଟିପତିରୁ ଭିକାରୀ ହେବାକୁ ମଧ୍ୟ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କୁ ମହାଗ୍ରହ ଶନିଙ୍କର ଶୁଭ ଦୃଷ୍ଟି ରହୁ, ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ସଦାସର୍ବଦା ମିଳୁଥାଉ। ତେଣୁ ଆପଣଙ୍କର ଭାଗ୍ୟ କ'ଣ ରହିବ ଏହି ଶନି ଚଳନରେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କାରଣ ଗ୍ରହରାଜ ଶନି ଯେତିକି ସୌମ୍ୟ, ସେତିକି ମଧ୍ୟ କ୍ରୂର। ମହାଦାନୀ ଶନି ଏବଂ ମହାନିଷ୍ଠୁର ଗ୍ରହ ମଧ୍ୟ ଶନି। ଆପଣଙ୍କର କର୍ମ ଉପରେ ଏବଂ ଆପଣଙ୍କର ଜାତ ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ ମହାଗ୍ରହ ଶନି ଆପଣଙ୍କୁ କେଉଁ ପ୍ରକାରର ସୁଖ ଏବଂ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ପ୍ରଦାନ କରିବେ। ତେବେ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ପ୍ରଥମ ଆପଣ ଦୁଇଟି ଉପାୟ ସଦା ସର୍ବଦା କରିବେ। ପ୍ରଥମ ଉପାୟ, ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବାକୁ କଦାପି ଭୁଲିବେ ନାହିଁ। ଦ୍ୱିତୀୟ, ଶିବ ମନ୍ଦିର ଦର୍ଶନ କରିବା, ଶିବଙ୍କ ଶରଣାଗତ ହେବା, ଓମ୍ ନମ ଶିବାୟ ମନ୍ତ୍ର ଜପ କରିବା, ତତ୍ସହିତ ଓମ୍ ସମ୍ ଶନୀଶ୍ୱରାୟ ମନ୍ତ୍ରର ପାଠ କରିବା କଦାପି ଭୁଲିବେ ନାହିଁ। ଏ ଦୁଇଟି କାର୍ଯ୍ୟ ଯଦି ଆପଣ କ୍ରମାନ୍ୱୟ ଭାବରେ କଣ୍ଟିନ୍ୟୁ କରିଚାଲିଥିବେ, ତେବେ ନିଶ୍ଚିତ ଭାବରେ ଶନିଦେବଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଶନି ସାଢ଼େ ସାତିରେ ରହିବେ ତିନି ଗୋଟି ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ମକର ରାଶି ଓ ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶନି ସାଢ଼େ ସାତିର କଷ୍ଟ ପ୍ରଭାବ ପ୍ରାପ୍ତ କରିବେ। କୁମ୍ଭ ରାଶିର ଜାତ ବ୍ୟକ୍ତି ବିଶେଷ ମାନେ ଏତେ ପରିମାଣର କଷ୍ଟ ପ୍ରାପ୍ତ କରିପାରିବେ ନାହିଁ।
ସେହିପରି ଶନି ଢାଇଆର ପ୍ରଭାବରେ ରହିବେ କର୍କଟ ରାଶି ଓ ବିଛା ରାଶିର ବ୍ୟକ୍ତିବିଶେଷ ମାନେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ମହାଗ୍ରହ ସ୍ଥିତି ହିସାବରେ, ଦଶା ହିସାବରେ ଶୁଭକାରକ ଥାନ୍ତି, ତେବେ କଷ୍ଟର ପରିମାଣ ଅନେକାଂଶରେ କମ୍ ରହିବ। ଶନି ମହାଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ, କାରଣ ଶନି ସାଢ଼େ ସାତିର ପ୍ରଭାବ 7.5 ବର୍ଷ ରୁହେ, ତେଣୁ ଏହି 7.5 ବର୍ଷ ସମୟ ଏକ ଛୋଟ ସମୟ ନୁହେଁ। ତେଣୁ ଉପାୟ କରିବାର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତିକୁ ରହିଛି। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆପଣ ଶନି ପୀଡ଼ାରେ ପୀଡ଼ିତ ଏବଂ ଆପଣଙ୍କର ରାଶି ଅଶୁଭ ରାଶି ବୃଦ୍ଧିରେ ଆସୁଛି ବା ଶୁଭ ରାଶି ମଧ୍ୟରେ ଆସି ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବାରେ କଷ୍ଟ ହେଉଛି, ତେବେ ଆପଣ ତ୍ରିଶକ୍ତି ତ୍ରିଦେବ ଶନିବିଶା ଯନ୍ତ୍ର ନିଜ ନାମଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ଇନ୍ଦ୍ର ନୀଳମଣି ରତ୍ନ ଯଦି ଆବଶ୍ୟକ ଆପଣଙ୍କର କୁଣ୍ଡଳୀ ପରାମର୍ଶ ମତେ, ତେବେ ଧାରଣ କରନ୍ତୁ ଏବଂ ଶନି ଆଙ୍ଗୁଠି ଯଦି ପ୍ରସ୍ତୁତ କରି ଧାରଣ କରିପାରିବେ ତେବେ କରନ୍ତୁ। କିନ୍ତୁ ପ୍ରତ୍ୟେକ ଦିନ ଓମ୍ ସମ୍ ଶନୀଶ୍ୱରାୟ ନମଃ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ଶନିମେଳା କରିବାକୁ ଚେଷ୍ଟା କରନ୍ତୁ। ଶନିଙ୍କୁ ସୋରିଷ ତେଲରେ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ। ଶନିବାର ଦିନ ଶନି ମନ୍ଦିର ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଶନିବାର ଦିନ ଅପରାଜିତା, ନୀଳ ଅପରାଜିତା 108 ଶନିଦେବଙ୍କୁ ଅର୍ପଣ କରନ୍ତୁ। କୌଣସି ମେଡ଼ିକାଲ ସେକ୍ଟରରେ ଥିବା ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ କରନ୍ତୁ, କମ୍ବଳ ବଣ୍ଟନ କରନ୍ତୁ, ପାତ୍ର କିଛି ଲୌହ ପାତ୍ର ବା କୌଣସି ବାସନ କୁସନ କୌଣସି ଦୁଃଖୀ ରଙ୍କି ଦରିଦ୍ର ବ୍ୟକ୍ତି ବିଶେଷମାନଙ୍କୁ ବଣ୍ଟନ କରନ୍ତୁ। ନିଶ୍ଚିତ ଭାବରେ ଶନିଦେବଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।